ମୁଁ ଜିତେନ୍ଦ୍ର ସାହୁ, ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମ। ମୁଁ ଆସମଣ୍ଡରେ କଣ୍ଟ୍ରାକ୍ଟର ଲେବରରେ କାମ କରେ। ମୁଁ ଏକ ସାନିଟାଇଜର ମେସିନ୍ ଉଦ୍ଭାବନ କରିଛି, ଯେଉଁଥିରେ କି ପାଦ ଦ୍ୱାରା ପୁସ୍ କଲେ ବାହାର ପାଣି ଆସିବ, ଆମେ ହାତ ଧୋଇପାରିବା, ଆମେ ସାନିଟାଇଜ୍ ହୋଇପାରିବା। ତାପରେ ବାଁ ପାଦରେ ପୁସ୍ କଲେ ଲିକ୍ୱିଡ଼ ଆସିବ, ହାତ ହ୍ୟାଣ୍ଡ ସାବୁନ ସପ୍ ଆସିବ। ରାଇଟ୍ ଫୁଟ୍ରେ ପୁସ୍ କଲେ ଆମର ପାଣି ଆସିବ, ଆମେ ହାତ ଧୋଇପାରିବା ହାତକୁ ନ ଲଗାଇକି। ଏଇ ଜିନିଷ ହ୍ୟାଣ୍ଡ ସାନିଟାଇଜର ମେସିନ୍କୁ ସବୁଆଡ଼େ ବସାଇବା ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନକୁ। ସେଠୁ ସେ କହିଲେ, ହଁ, ସେଇଟା ଭଲ ଜିନିଷ, ସବୁ କଲେକ୍ଟର ଅଫିସ୍ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ସବୁ ତୁମେ ଲଗାଇବା ପାଇଁ ଆଗକୁ ଯାଅ, ଆମେ ସପୋର୍ଟ କରିବୁ। ତେଣୁକରି ଆମକୁ ସପୋର୍ଟ ବି କରାହେଇଛି। ନାଇଁ, ଏଇଟା କାମ ଆରମ୍ଭ ହେଇଯିବ ଏଇ ସୋମବାର ଠାରୁ। ଆମେ ହ୍ୟାଣ୍ଡ ସାନିଟାଇଜର ମେସିନ୍ ଲାଗିବ କଲେକ୍ଟର ଅଫିସରେ ଆଉ ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଲାଗିବ। ସେଇଟା ପାଇଁ କାମ ଆରମ୍ଭ ଚାଲିଛି।
ଉଦ୍ଭାବନ, ଗ୍ରାସରୁଟ୍ ଉଦ୍ଭାବନ ମାନେ ତୃଣମୂଳ ୟୁଜର ଥ୍ରୁ କରାଯିବ, ତାକୁ କିନ୍ତୁ ସୋସାଇଟିରେ ୟୁଜ୍ ହେବ, ସେଟା ପାଇଁ ଗୋଟେ ଚିନ୍ତା କରିବା। ଜଷ୍ଟ ଉଦ୍ଭାବନଟା ମୁଣ୍ଡକୁ ଏଇଟା ଆସିଲା କନସେପ୍ଟଟା। ଅଛି ଏମିତିଆ ଚୁଡ଼େଇ ବସିବ।
ଏଭଳି ଚିନ୍ତାଧାରା ଥିଲା। ଆମ ପ୍ରଥମେ ଜେକେ ସାହୁ ସାର୍ ଜଣେ ଆମ ମେକାନିକାଲ ଇଞ୍ଜିନିୟର ଅଫିସର ଅଛନ୍ତି ଆମ ଆସମଣ୍ଡ ପମ୍ପ ହାଉସ୍ରେ। ସେ କହିଲେ କି ଏମିତି ଗୋଟେ କରିବା, ଯେମିତିକି ଆମେ ପାଦରେ ପୁସ୍ କରିକି ପାଣି ଏମିତି ଆସିପାରିବ, ଏ ଯେଉଁ ପାଦରେ ଅପରେଟର କରିକି। ସେ ମୋତେ ଗୋଟେ ଭିଡ଼ିଓ ଦେଖିଲେ ୟୁଟ୍ୟୁବରେ, କିନ୍ତୁ ମୁଁ ଦେଖିଲି ସେ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ସେଇଟା ତ ନଥିଲା, ମାନେ କି ଡେଭଲପ୍ ନଥିଲା। ତାକୁ ଆମେ ଡେଭଲପ୍ କରିଲୁ। ଡେଭଲପ୍ କରିକି ତାକୁ ସେଇଟାରେ ଥିଲା ପୁସ୍ କଲେ ଭାଲଟା ମୋଡ଼ି ହେଉଥିଲା, ଯେଉଁଟାକି ଅଧିକ ମେକାନିଜମ୍ ଖର୍ଚ୍ଚ ହେଉଥିଲା, ଯେଉଁଟାକି ବେଶୀ ମେଣ୍ଟେନାନ୍ସ ମାଗିବ।
ଡେଭଲପ ମାନେ କ'ଣ ଡେଭଲପ କଲେ? ସେଥିରେ